अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ପିଲାଟା ତାର ଫୋନ ବି ରିସିଭ କରୁନି। ସେଟା କୋଉଠି ଅଛି, କଣ କରୁଛି, ଆମେ କେମିତି ଜାଣିବା ଯେ?
ବ୍ୟସ୍ତ ହୁଅନି ଭାଉଜ, ଆଦର୍ଶ ତ କହିକି ଯାଇଛି ଯେ ତା ମନ ଭଲ ଲାଗୁନି। ମନ ଭଲ ଲାଗିଲେ ସେ ଘରକୁ ଆପେ ଫେରି ଆସିବ।
ତମେ ଯାହା କୁହ ପଛେ, ମୋ ମନ କିନ୍ତୁ ମାନୁନି। ମୁଁ ଗୋଟେ କାମ କରୁଛି, ମୁଁ ଆଦର୍ଶକୁ ଭଏସ ମେସେଜ ପଠେଇ ଦଉଛି। ଆଦର୍ଶ, ତୁ କୋଉଠି ଅଛୁ ରେ? ଶୁଣ ବାବା, ତୋର ଯେତେବେଳେ ଘରକୁ ଫେରିବାକୁ ଇଚ୍ଛା ହଉଛି ତୁ ସେତେବେଳେ ଆସେ, କିଛି ମନା ନାହିଁ। କିନ୍ତୁ ତୁ ଗୋଟେ ଥର କଲ୍ କରି ଆମ ମାନଙ୍କ ସହିତ କଥା ହେଇଯା ପ୍ଲିଜ ଆଦର୍ଶ।
ନିଅ ମା, ତମେ ଆଗ ଟିକେ ପାଣି ପିଇଦିଅ।
ନାଇଁ, ମୋର କିଛି ବି ଦରକାର ନାହିଁ।
ମନା କରନି ଭାଉଜ, ନେଲ ପାଣିଟା ଆଗ ପିଇଦିଅ, ନିଅ।
ଭାଇ, ରେଖାଙ୍କର କଣ ହେଲା? ସେ ଠିକ ଅଛନ୍ତି ତ?
ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ସେ ମରିନାହାନ୍ତି, ବାସ୍ ଖାଲି ବେହୋସ ହେଇଯାଇଛନ୍ତି।
କିନ୍ତୁ ତୁ ତାକୁ ଘର ଭିତରକୁ କାହିଁକି ନେଇ ଆସିଲୁ?
ଆରେ ମୁଁ ତ ତାକୁ ବାରମ୍ବାର ମନା କରିଥିଲି ଯେ ଏ ଘରେ ପାଦ ବି ପକେଇବୁନି।
ମୋର ବି ଏବେ ଘରକୁ ଆସିବାର ନଥିଲା, ବାସ୍ କିଛିଟା ଡ୍ରେସ୍ ନେବା ପାଇଁ ଘରକୁ ଆସିଛି। ଡ୍ରେସ୍ ନେଇ ହସ୍ପିଟାଲ ଚାଲିଯିବି। ଆଜି ରାତିରେ ମୁଁ ହସ୍ପିଟାଲ ରହି ଜେଜେଙ୍କୁ ଘରକୁ ପଠେଇଦେବି। ଘର ଭିତରକୁ ଆସିଲା ବେଳେ ଦେଖିଲି ଯେ ରେଖା ବେହୋସ ହେଇକି ପଡ଼ିଛନ୍ତି, ସେଥିପାଇଁ ତାଙ୍କୁ ଭିତରକୁ ନେଇ ଆସିଲି।
ଆରେ ସିଏ ବେହୋସ ହେଲା ତ ହେଲା, ତାକୁ ଘରକୁ କାହିଁ ଆଣୁଥିଲୁ? ଘରକୁ ନ ଆଣିକି ସେଠି ବାହାରେ ଛାଡ଼ି ଦେଇଥାନ୍ତୁ।
ଏତେ ସହଜରେ ତାଙ୍କୁ କେମିତି ଛାଡ଼ି ଦେଇ ପିଇସି? ପ୍ରତିଶୋଧ ନ ନେବା ଯାଏ ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
ଭାଇ, ତୁ ଉପରକୁ ଯା, ମୁଁ ଡକ୍ଟରଙ୍କୁ ଫୋନ କରିକି ଡାକି ଦଉଛି।
ଡକ୍ଟରକୁ ଡାକିବା କିଛି ଦରକାର ନାହିଁ, ଏଟା ତାର ଗୋଟେ ନାଟକ, ବୁଝିଲୁ? ଛାଡ଼ିଦେ ତାକୁ, କିଛି ସମୟ ପରେ ଆପେ ଆପେ ଭଲ ହେଇଯିବ, ଦେଖିବୁ।
ଭାଗ୍ୟ, ଭାଗ୍ୟ, ମତେ ବି ହସ୍ପିଟାଲ ନେଇକି ଚାଲ। ମୁଁ ବି ମଉସା ଏବେ କେମିତି ଅଛନ୍ତି ଦେଖିବାକୁ ଚାହୁଁଛି, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।